ହେ ପ୍ରଭୁ, ଏମିତିଆ କନଫ୍ୟୁଜିଂ କୋଶ୍ଚିନ୍ ଆଉ କେବେ ନ ପକାଅ। ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ, ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ମୁଁ ଆଉ ମୋ ବାପା ଆସିକି ପହଞ୍ଚି ଯାଇଥିଲୁ ଆମ ଚେଣ୍ଟୁ ପାଖରେ, ଆଉ ତାକୁ ନେଇକି ଆମେ ପହଞ୍ଚି ଯାଇଥିଲୁ ଏକ୍ଜାମ ସେଣ୍ଟର ପାଖରେ, ମାନେ ପିଟିସ୍ ହାଇସ୍କୁଲ ପାଖରେ। ଆମେ ଯାଇକିନା ସିନା ପହଞ୍ଚିଗଲୁ, କିନ୍ତୁ ସେତେବେଳେ ପରୀକ୍ଷା ହଲକୁ ଏଣ୍ଟ୍ରି ହେଉନଥିଲା। କିଛି ସମୟ ୱେଟ୍ କରିବା ପରେ ପିଲାମାନଙ୍କର ପରୀକ୍ଷା ହଲ୍ ଭିତରକୁ ତାକୁ ଛାଡ଼ିକି ମୁଁ ଆସିଥିଲି ହଷ୍ଟେଲ, ଆଉ ଗାଧେଇ ପାଧେଇ ମୁଁ କରିଦେଇଥିଲି ଠାକୁର ପୂଜା। ଠାକୁର ପୂଜା ସାରିକି ଆମ ହଷ୍ଟେଲରେ ଦିଆହେଇଥିବା ଇଟିଲିରେ ମୁଁ ଟିକେ ସେଉ, କୁରକୁରି ଆଉ ମିକ୍ସଚର ଦେଇକି ତାକୁ ଗୋଳେଇକି ଘାଣ୍ଟିକି ଖାଇ ଦେଇଥିଲି। ସେତିକିରେ ମୋ ମନ ପୁରିଲାନି ଯେ ତାପରେ ମୁଁ ଗୋଟେ କୁରକୁରି ଖାଇକି ପୁଣି ବାହାରି ପଡ଼ିଥିଲି ପିଟିସ୍ ହାଇସ୍କୁଲକୁ ଯିବା ପାଇଁ। ମୋ ମନରେ ତ ଖାଲି ଗୋଟିଏ କଥା ଥାଏ, ହେ ପ୍ରଭୁ, ମୋ ଦୁଇ ଭାଇଙ୍କର ପରୀକ୍ଷା ଯେମିତି ଭଲ ହେଇଥାଉ। ଆମେ ଆସିଲା ବେଳକୁ ପିଲାମାନଙ୍କର ବାହାରିବା ଷ୍ଟାର୍ଟ ହେଇଯାଇଥିଲା, ଆଉ ଦେଖୁ ଦେଖୁ ଏପଟେ ଆମ ପୁଅ ଆସିଗଲା। ପରୀକ୍ଷା କେମିତି କ'ଣ ହେଇଛି ପଚାରିକି ଆମେ ତାପରେ ପିଇ ଦେଇଥିଲୁ ଗୋଟିଏ ଗୋଟିଏ ସମସ୍ତେ ପଇଡ଼। ପଇଡ଼ ପିଇ ସାରିକି ତାକୁ ନେଇକି ଛାଡ଼ିଥିଲୁ ତା ହଷ୍ଟେଲ, ଆଉ ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ଗାଣ୍ଡୁ ପାଖରେ। ଆଉ ଆମ ଗାଣ୍ଡୁ କହିଲା ପରୀକ୍ଷା ବଢିଆ ହେଇଛି। ସେଇ ଖୁସିରେ ଆମେ ଦୁହେଁ ଥଣ୍ଡାକୁ ଚିୟର୍ସ କରିକି ପିଇ ଦେଇଥିଲୁ। ଥଣ୍ଡା ପିଇ ସାରିଲା ପରେ ସେ ଯାଇଥିଲା ହାରି ତା ହଷ୍ଟେଲ, ଆଉ ଦଦା ଆଣିକି ମତେ ଛାଡ଼ି ଦେଇଥିଲେ ମୋ ହଷ୍ଟେଲରେ। ଯୋଉ ତ ଖରା ହଉଛି, ସେଇ ଖରାକୁ ମୁଁ ଖାଇ ଦେଇଥିଲି ପଖାଳ ଭାତ, ଆଉ ଖାଇ ଦେଇକି ଗୋଟେ ନଙ୍ଘା ନିଦ ପକେଇ ଶୋଇକି ଉଠିଲା ପରେ ମୁଁ ବାହାରି ଯାଇଥିଲି କମ୍ପ୍ୟୁଟର କ୍ଲାସ୍, ଆଉ କମ୍ପ୍ୟୁଟର କ୍ଲାସରୁ ଆସିକି ପୁଣି ଯାଇଥିଲି ଟିକେ ଦୋକାନ ଆଡ଼େ। ଦୋକାନରୁ ଇପିକି ଆଣି ତାକୁ ଗୋଳେଇକି ପୁରା ଘାଣ୍ଟି ଦେଲୁ। ଇପି ହେଉଥିବା ବେଳେ ମୁଁ ଯାଇକି ଛାତ ଉପରୁ ମୋ ଡ୍ରେସ୍ ପ୍ୟାଣ୍ଟକୁ ତୋଳି ଆଣିଥିଲି। ଏପଟେ ଆମ ଇପି ହେଇଥିଲା ରେଡ଼ି। ଇପି ଖାଇକି ପୁଣି ଆସି ଯାଇଥିଲି ମୋ ଛାତ ଉପରେ ଟିକେ ଖୋଲା ପବନ ଖାଇ। ଆଉ ଆପଣମାନଙ୍କୁ ମୋ ମିନି ଭ୍ଲଗ୍ଟି କେମିତି ଲାଗିଲା, କମେଣ୍ଟ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।